अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମା, ମୁଁ ଆପଣଙ୍କୁ ଏମିତି ଅବସ୍ଥାରେ ଦେଖିପାରିବିନି। ମୁଁ ତ ଏବେ ଏବେ ଆପଣଙ୍କ ଘରକୁ ବୋହୂ ହେଇକି ଆସିଛି, ଆଉ ଆପଣ ଯଦି ଏବେ ଏମିତି ଅବସ୍ଥାରେ ପଡ଼ି ରୁହନ୍ତି, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି ଜେଜେମା। ନିଜ ଆଖିରେ ମୁଁ ଦୋଷୀ ହେଇଯିବି, ଆଇନାରେ ମୁଁ ମୋ ନିଜ ମୁହଁକୁ ଚାହିଁ ବି ପାରିବିନି।
ଶୁଣୁ, ଏସବୁ ଡ୍ରାମା କରିବା କିଛି ଦରକାର ନାହିଁ, ହେଲା? ଯେବେଠୁ ତୁ ଆମ ଘରକୁ ଆସିଲୁଣି, ସେବେଠୁ କିଛି ନା କିଛି ଅଘଟଣ ଘଟି ଚାଲିଛି।
ଭାଉଜ ଏମିତି ସବୁ କ'ଣ କହିଯାଉଛନ୍ତି?
ଉଷା, ତମେ ଏମିତି କ'ଣ କହୁଛ? ଏମିତି ସମୟରେ ଏଭଳି କହିବା କ'ଣ ଠିକ୍ ହେଉଛି? ଦେଖ, ଆଜି ଯାଏ କୌଣସି କଥାରେ ତମକୁ ମୁଁ କିଛି ବି କହିନି। ଆଜି ମାଙ୍କର ଅବସ୍ଥା ଏତେ ସିରିୟସ୍, ଜୀବନ ମରଣ ସାଙ୍ଗରେ ସେ ଲଢ଼ୁଛନ୍ତି। ସେ କେମିତି ଶୀଘ୍ର ଠିକ୍ ହେଇଯିବେ ସେଥିପାଇଁ ଠାକୁରଙ୍କୁ ଡାକିବ କ'ଣ? ନୂଆ କରି ଘରକୁ ଆସିଥିବା ବୋହୂଟି ନାଁରେ ତମେ ଦୋଷ ଦଉଛ। ତମେ ଭୁଲି ଯାଉନି ତମର ବି ଗୋଟେ ଝିଅ ଅଛି। କାଲି ଧାରା ବାହା ହେଇଗଲା ପରେ ତା ଶାଶୁ ଘର ଲୋକ ତା ସାଙ୍ଗରେ ଯଦି ଏମିତି କରନ୍ତି, ତମକୁ କେମିତି ଲାଗିବ? ଦେଖ, ଘରେ ସମସ୍ତେ ଅଲରେଡ଼ି ଟେନସନରେ ଅଛନ୍ତି। ତମେ ଏତିକି ବେଳେ ଏମିତି ସବୁ କହି ତାଙ୍କ ଟେନସନ୍ ଆଉ ବଢ଼ାଅନି, ପ୍ଲିଜ୍। ସମ୍ଭବ, ତୁ ବଂଶୁ ନେଇ ଘରକୁ ଯା। ଆଶା କରିବା ସବୁ ଠିକ୍ ହେଇଯିବ। ତୁ ଯା।
ଠିକ୍ ଅଛି ବାପା।
ବାପା, ମୁଁ ଥରେ ଟିକେ ଯାଇକି ଜେଜେମାଙ୍କୁ ଦେଖା କରିପାରିବି କି?
କିଛି ଦରକାର ନାହିଁ।
Stop it ଉଷା। ଏମିତି କଥା ତମେ ଯେମିତି ଫର୍ଦର ନ କୁହ। ବଂଶୁ, ଯା, ମାଙ୍କୁ ଦେଖିକା।
ବାह ଭଗବାନ ବାହ, ତମକୁ ତ ମୁଁ ଧନ୍ୟବାଦ ଦେବା ଉଚିତ, କାହିଁକି ନା ପୂଜା ବଂଶୁ କରୁଛି ଆଉ ଫଳ ମୋତେ ମିଳୁଛି। ଏକ୍ଜାକ୍ଟଲି ସେଇଆ ହେଉଛି ଯାହା ମୁଁ ଚାହୁଁଛି। ଏବେ ଧାରା ଆଉ ଉଷା ମାମା ତ ବଂଶୁକୁ ଘର ପାଇଁ ଅଶୁଭ ବୋଲି ଭାବି ନେଲେନି, ସେ ବୁଢ଼ୀ ଜେଜେମା ବି ବଂଶୁକୁ ଅଶୁଭ ଭାବି ନେଲେ ମୋ କାମ ଖୁବ୍ ସହଜ ହେଇଯିବ।
ଜେଜେମା, ମୁଁ ଆପଣଙ୍କୁ ଏମିତି ଅବସ୍ଥାରେ ଦେଖିପାରିବିନି। ମୁଁ ତ ଏବେ ଏବେ ଆପଣଙ୍କ ଘରକୁ ବୋହୂ ହେଇକି ଆସିଛି, ଆଉ ଆପଣ ଯଦି ଏବେ ଏମିତି ଅବସ୍ଥାରେ ପଡ଼ି ରୁହନ୍ତି, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି ଜେଜେମା। ନିଜ ଆଖିରେ ମୁଁ ଦୋଷୀ ହେଇଯିବି, ଆଇନାରେ ମୁଁ ମୋ ନିଜ ମୁହଁକୁ ଚାହିଁ ବି ପାରିବିନି। ମୁଁ ଜାଣିଛି ଏ ଘରେ ମତେ ଆଉ ଯିଏ ଯାହା ବି ଭାବନ୍ତୁ ନା କାହିଁକି, ଆପଣ କିନ୍ତୁ ମତେ ଆପଣଙ୍କ ଘରର ବୋହୂ ବୋଲି ମାନି ନେଇଛନ୍ତି ଆଉ ସବୁବେଳେ ମୋ ଭଲ ଚାହିଁଛନ୍ତି। ଆଉ ତାପରେ ବି ଆପଣ ଏବେ ମୋଠୁ ଦୂରେଇ ରହିଲା ଭଳି ହେଲେ କେମିତି ହବ? ଦେଖନ୍ତୁ, କିଛି ଜାଣିନି ଆଉ ମୁଁ ଏବେ କିଛି ବି ଶୁଣିବିନି। ପ୍ଲିଜ ଜେଜେମା, ପ୍ଲିଜ ଆପଣ ଆଖି ଖୋଲି ଦିଅନ୍ତୁ। ଆପଣ ସବୁଦିନ ପାଇଁ ଏମିତି ଆଖି ବନ୍ଦ କରିକି ରହିପାରିବେନି। ପ୍ଲିଜ ପ୍ଲିଜ ଆଖି ଖୋଲି ଦିଅନ୍ତୁ ନା ଜେଜେମା, ପ୍ଲିଜ ଆଖି ଖୋଲି ଦିଅନ୍ତୁ। ନହେଲେ ମୁଁ ଆପଣଙ୍କ ସହିତ କଟି କରିଦେବି। ଆପଣଙ୍କ ସହିତ ମୁଁ ଜମା ବି କଥା ହେବିନି। ଯଦି ଅଜାଣତରେ ମୁଁ କିଛି ଭୁଲ କରିଦେଇଛି ଆଉ ଆପଣଙ୍କର ମୋ ଉପରେ ରାଗ ଅଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ଜେଜେମା। କିନ୍ତୁ ଏବେ ପାଇଁ ଆପଣ ଆଖି ଖୋଲନ୍ତୁ ଜେଜେମା। ଆପଣ ଏମିତି ଆଖି ବୁଜିକି ଚୁପ୍ ହେଇକି ରୁହନ୍ତୁନି। ମୋ ସାଙ୍ଗରେ ଟିକେ କଥା ହୁଅନ୍ତୁ ଜେଜେମା। ପ୍ଲିଜ ପ୍ଲିଜ ଆପଣ ଆଖି ଖୋଲନ୍ତୁ, ପ୍ଲିଜ।
ବଂଶୁ, ଚାଲ ଯିବା।
ଡକ୍ଟର, ଡକ୍ଟର, ଜଲ୍ଦି ଆସନ୍ତୁ, ପେସେଣ୍ଟ ବହୁତ ସିରିୟସ୍ ହେଇଗଲାଣି।
ଚାଲ ଚାଲ।
ଭାଇ, କ'ଣ ହେଲା? ମାଙ୍କର କ'ଣ ହେଇଛି?
ମା କୋମାକୁ ଚାଲିଗଲେ। ଏବେ ତାଙ୍କର ବ୍ରେନ୍ର ମ୍ୟାପିଂ ପାଇଁ ଏଫଏମଆରଆଇ କରିବାକୁ ହେବ। ତାହେଲେ ତାଙ୍କର ବ୍ରେନ୍ର ଫଙ୍କସନ୍ କ'ଣ ଆଉ ସେ କ'ଣ ପାଇଁ କୋମାକୁ ଗଲେ, ସେଇ ଅନୁସାରେ ଟ୍ରିଟମେଣ୍ଟ କରାଯିବ। ତମେମାନେ କେହି ବ୍ୟସ୍ତ ହୁଅନି, ଠାକୁରଙ୍କ ଉପରେ ଭରସା ରଖ।
ଚାଲି ଯା ଏଠୁ, ଚାଲି ଯା ଏଠୁ କହୁଛି। ହାତ ଯୋଡୁଛି ତତେ, ପ୍ଲିଜ ପ୍ଲିଜ ଚାଲି ଯା ଏଠୁ। ତୋରି ପାଇଁ ମୋ ଶାଶୁ ମା।
ମାମା ପ୍ଲିଜ, କ'ଣ କହୁଛ ତମେ? ବଂଶୁଙ୍କର ଏଥିରେ କ'ଣ ଭୁଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।